ଏସି ଚଳାଇ ଗାଡ଼ିରେ ସୋଇଥିବା ସମୟରେ ବ୍ଲକ ଜେଇଙ୍କ ମୃତ୍ୟୁ ଘଟିଛି। ବରଗଡ଼ ସ୍ଥିତ ହଳଦୀପାଲି ଛକଠାରେ ଏକ ହୁଣ୍ଡାଇ କ୍ରେଟା ଗାଡ଼ିରେ ଏସି ଲଗାଇ ଚନ୍ଦ୍ର ଶେଖର ଝାଡ଼ିଆ ନାମକ ବ୍ୟକ୍ତି, ଯିଏକି ବରପାଲି ବ୍ଲକ ଜେଇ ଭାବେ କାର୍ଯ୍ୟରତ ଥିଲେ, ସେ ଶୋଇପଡ଼ିଥିଲେ। ଯାହା ଅନୁମାନ କରାଯାଉଛି, ଏସିଟି ଖରାପ ହେବା ସହିତ ସରସର୍କିଟ ହୋଇଥିବା ଯୋଗୁଁ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ତାଙ୍କ ଦେହ ସାରା ଜଳି ପୋଡ଼ି ଯାଇଥିବାର ନଜର ଆସିଛି। ଅନ୍ୟପଟେ ତାଙ୍କ ସ୍ତ୍ରୀ ପୋଲିସକୁ କହିବା ଅନୁସାରେ ଗତକାଲି ଦିନ 12ଟାରୁ ଘରୁ ବାହାରି ଆସିଥିଲେ, ରାତିରେ ଫୋନ୍ ଉଠାଇ ନଥିଲେ। ପରେ ଖୋଜାଖୋଜି କରିବାରୁ ଗାଡ଼ିରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଶବକୁ ଉଦ୍ଧାର କରିଛି ପୋଲିସ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।